ମସ୍ତ, ଡବଲ ଡବଲ ଖର୍ଚ୍ଚ।
ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ରାୟଗଡ଼ା ଜିଲ୍ଲାର ସବୁ କଳାକାର ଏକତ୍ରିତ ହେଇଛୁ ଗୋଟେ ସୁନ୍ଦର ଆଦିବାସୀ ଗୀତ, ଯାହାକି ପ୍ରଥମ ଥର ଗୋଟେ ରୋମାଣ୍ଟିକ୍ ଗୀତ ଆମେ ସୁଟ୍ କରିବା ପାଇଁ ଯାଉଛୁ। ଆଉ ଗୀତଟି ସୁଟିଂ କରୁଛୁ ଆମ ରାୟଗଡ଼ାର ଫରେଷ୍ଟ ପାର୍କ। ଦେଖୁଛନ୍ତି, ଲୋକେସନଟା ବହୁତ ବଢ଼ିଆ ହେଇଛି। ତା ସହିତ ଆମର ରାୟଗଡ଼ାର ବଛା ବଛା କଳାକାରମାନେ, ଯେଉଁମାନେ କି ବହୁତ ବହୁତ ନାଁ କରିଛନ୍ତି, ସେମାନେ ମୋ ସହିତ ଅଛନ୍ତି। ଆଉ ପ୍ରଥମ ଥର ସେମାନଙ୍କ ସହିତ କାମ କରି ମୁଁ ବି ବହୁତ ଖୁସି ଅଛି। ତେଣୁ ମୁଁ ଏଇ ମୋର ଅନୁଭୂତି ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ମୋ ସହିତ ଅଛନ୍ତି ଡିରେକ୍ଟର ଏଇ ଗୀତର ଗୁପ୍ତେ ଭାଇ, ତା ପାଖରେ ଅଛନ୍ତି ଆମ ଏଇ ଗୀତର ହିରୋ, ତା ସହିତ ସେ ଲେଖିଛନ୍ତି ଗୀତ ମଧ୍ୟ। ତା ପାଖରେ ଅଛନ୍ତି ଆମ ଏଡିଟର ଭାଇ ଦୀପକ ଭାଇ, ତା ସହିତ ଅଛନ୍ତି ଆମ ସହଯୋଗୀ ଜଣେ ଭାଇ ଅଛନ୍ତି। ତେବେ ପ୍ରଥମେ ଆପଣମାନେ ବି ଜାଣିବା ପାଇଁ ଚାହୁଁଥିବେ ଆଉ ମୁଁ ବି ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି, ଆମ ଏ ଗୀତ ବିଷୟରେ କିଛି କିଛି ଦୁଇ ପଦ ଲେଖା ସବୁ କହିବେ। Thank you. ପ୍ରଥମେ ଆମର ଡିରେକ୍ଟର ଭାଇ ଗୁପ୍ତେ ଭାଇ କହିବେ।
ଆଜ୍ଞା ନମସ୍କାର, ମୁଁ ଆପଣଙ୍କ ଛୋଟିଆ କଳାକାର ପ୍ରିନ୍ସ ଗୁପ୍ତେ। ଆପଣମାନେ ସମସ୍ତେ ମୋତେ ଜାଣନ୍ତି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଆଦିବାସୀ ରୋମାଣ୍ଟିକ୍ ସଙ୍ଗ ମୁଁ ସୁଟ୍ କରୁଛି ଆଉ ସୁପ୍ରୀତ ଭାଇଙ୍କ ଅଣ୍ଡରରେ ଫାର୍ଷ୍ଟ ଟାଇମ୍ ପାଇଁ କାମ କରୁଛି MMA Odia ପାଇଁ। ଆଉ ମୋତେ ବହୁତ ଖୁସି ଲାଗୁଛି ତାଙ୍କ ସହିତ କାମ କରି। ଏତେ ବର୍ଷର ମାନେ ଆର୍ଟିଷ୍ଟ ଲାଇନ୍ରେ ତାଙ୍କେ ଅଛନ୍ତି ଆଉ ତାଙ୍କ ଅଣ୍ଡରରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କାମ କରୁଛି, ତ ବହୁତ ଖୁସି। ଆଉ ମୁନା ଭାଇ ଯିଏକି ଗୀତ ଗାଇଛନ୍ତି, ନିଜେ ଲେଖିଛନ୍ତି ଆଉ ଏବେ ହିରୋ ରୋଲ୍ ବି ତାଙ୍କେ ପ୍ଲେ କରୁଛନ୍ତି, ବହୁତ ବଢ଼ିଆ ହେଇଛି। ତାପରେ ହିରୋଇନ୍ ବି ଆମର ଅଛନ୍ତି ରାଣୀ, ତାଙ୍କେ ବି ବହୁତ ଭଲ ଆକ୍ଟିଂ କରୁଛନ୍ତି ଆଉ ହିରୋ ବି ତାଙ୍କୁ ବହୁତ ଭଲ ଆକ୍ଟିଂ କରୁଛନ୍ତି। ଆଉ ମୁଁ ଆଶା କରୁଛି ଏ ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିବ। ଆଉ ଯେତେ ବି ସୁପ୍ରୀତ ଭାଇଙ୍କ ଫ୍ୟାନ୍ସ ଅଛନ୍ତି, ଆମର ଯେତେ ଫ୍ୟାନ୍ସ ଅଛନ୍ତି, ବି କ୍ରିଏଟିଭ୍ର ଯେତେ ଫ୍ୟାନ୍ସ ଅଛନ୍ତି, ମୁନା ଭାଇର ବି।
ମୁଁ ବି।
ତାପରେ ସବୁଠାରୁ ବଡ଼ କଥା ହେଲା, ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଯେଉଁ କରୁଛୁ ଏଇ ଆଲବମ୍ ସୁଟିଂ ରୋମାଣ୍ଟିକ୍ ସଙ୍ଗ, ଆ ପଛରେ ବହୁତ ବଡ଼ ହାତ ଅଛି ଆମର ୟୋଗେଶ ଭାଇର, ଯାହାକୁ ଆପଣ ସମସ୍ତେ ଜାଣିଛନ୍ତି। ତାଙ୍କେ Camera handle କରୁଛନ୍ତି, DOP ଅଛନ୍ତି।
On camera.
ଏ ଭିଡ଼ିଓର ବହୁତ ବଢ଼ିଆ ତାଙ୍କେ ବି ସୁଟ୍ କରିଛନ୍ତି। ଆଶା କରୁଛୁ ଏ ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିବ। ନମସ୍କାର।
ତେବେ ଆମର ଏଇ ଗୀତର ହିରୋ ଆଉ ଯିଏ ଲେଖିଛନ୍ତି ଏଇ ଗୀତଟି, ମୁଁ ତାଙ୍କୁ ଅନୁରୋଧ କରିବି ସେ କିଛି କହିବେ।
ଆଜ୍ଞା ନମସ୍କାର, ମୁଁ ମୁନା। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଆଦିବାସୀର ଗୋଟେ ରୋମାଣ୍ଟିକ୍ ସିନ୍ ଆଉ ରୋମାଣ୍ଟିକ୍ ଗୀତଟା ମୁଁ ନିଜେ ଗାଇଛି ଏବଂ ମୁଁ ନିଜେ ଲେଖୁଛି ଆଉ ମୁଁ ନିଜେ ହିରୋ ଏ ଗୀତର। ତ ମୁଁ ଆଶା କରୁଛି ଏ ଗୀତ ସମସ୍ତଙ୍କୁ ଭଲ ଲାଗିବ।
ତେବେ ତାଙ୍କ ନିକଟରେ ଅଛନ୍ତି ଏଇ ଗୀତର ଏଡିଟିଂ ଯିଏ କରିବେ, ତାଙ୍କୁ ଆମେ ଏକ ଭାର ଦେଇଛୁ, ଯେଉଁଟାକି ଏଡିଟର ମାଧ୍ୟମରେ ସିଏ ତାଙ୍କ ସୁନ୍ଦର ଯେଉଁ ଏଡିଟିଂ କାମଟା ଦେଖେଇବେ। ମୁଁ ତାଙ୍କୁ ଅନୁରୋଧ କରିବି ସେ କିଛି କହିବେ।
ମୁଁ ଦୀପକ। ଖାସ କରି ଏଇ ଗୋଟେ ଗୀତ ଯେଉଁଟା ଆଦିବାସୀ ସଙ୍ଗ, ରୋମାଣ୍ଟିକ୍ ସଙ୍ଗ, ଫାର୍ଷ୍ଟ ଟାଇମ୍ ଗୋଟେ ଭିନ୍ନ ଧରଣର ଗୀତ ସୁଟିଂ ହେଇଛି, ଯେଉଁଟାକି ଆମର ଫରେଷ୍ଟ ପାର୍କରେ ବର୍ତ୍ତମାନ ଚାଲିଛି। ଆଉ ସହଯୋଗ ମଧ୍ୟ ବହୁତ ହେଉଛନ୍ତି। ଆଉ ଆମର ଖାସ କରି ଆମ ଗୁପ୍ତେ ଭାଇ ଆଉ ସୁପ୍ରୀତ ଭାଇ, ତାଙ୍କ ସହିତ କାମ କରି ମୋତେ ବି ବହୁତ ଖୁସି ଲାଗୁଛି।
ନମସ୍କାର, ମୋ ନାଁ ଚାନ୍ଦିନୀ। ଆଉ ଆଜି ଗୋଟେ ଆଦିବାସୀ ଗୀତଟା ସୁଟ୍ ହେଉଛି ଆଉ ଗୀତଟା ବହୁତ ସୁନ୍ଦର ହେଇଛି। ସେ ଗୀତକୁ ମୋ ସାଙ୍ଗ ମୁନା ଆଉ ମୋ ବେଷ୍ଟ ଫ୍ରେଣ୍ଡ ରୋଜି ମିଶିକି ଗାଇଛନ୍ତି। ଆଉ ଗୀତଟା ସମସ୍ତଙ୍କୁ ପସନ୍ଦ ଲାଗିବ ବୋଲି ମୋର ବହୁତ ଆଶା। ଆଉ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିବେ ଆଉ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.
ତେବେ ଭିଉଅର୍ସ, ବର୍ତ୍ତମାନ ଆମେ ପୁରା ଏକ୍ସାଇଟେଡ୍, କାହିଁକି ନା ଆମର ଏଇ ଗୀତଟି ବର୍ତ୍ତମାନ ସୁଟିଂ ଷ୍ଟାର୍ଟ ହେଉଛି ଆଉ ଅଧା ସୁଟିଂ ସରିଗଲାଣି ଆଉ ଅଧା କମ୍ପ୍ଲିଟ୍ ହେବା ପାଇଁ ବାକି ଅଛି। ଆପଣ ଏବେ ଗୀତର ମେକିଂ ଭିଡ଼ିଓଟା ଦେଖିବେ। ଖୁବ୍ ଶୀଘ୍ର ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମା ମଝିଘରିଆଣୀ ଏଣ୍ଟରଟେନମେଣ୍ଟରେ ଆପଣ ଏଇ ପୁରା ଭିଡ଼ିଓଟି ଦେଖିବାକୁ ପାଇପାରିବେ। ଆଶା କରୁଛି ଆପଣମାନେ ଆମ ସହିତ ରହିବେ। Thank you.
Muna.
ଉଠ ଉଠ ଉଠ, ଧୀରେ ଧୀରେ।
ଏଇ ଭିଡ଼ିଓଟା ଖୁବ୍ ଶୀଘ୍ର ଆସୁଛି। ସମସ୍ତେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ବହୁତ ଭଲ ହେଇଛି।
ନମସ୍କାର, ମୋ ନାଁ ହେଉଛି ମୁନା। ଆଉ ଏ ଭିଡ଼ିଓରେ ଆମେ ମୁନା ଭାଇକୁ ବହୁତ ସହଯୋଗ କରୁଛୁ ଆଉ ବହୁତ ବହୁତ ଭଲ ଲାଗିବ ବୋଲି ଆଶା କରୁଛୁ। ଆପଣଙ୍କୁ ଯଦି ପସନ୍ଦ ଲାଗୁଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜଗଦାସ ନାଚିକା। ଆଉ ଆଜି ବହୁତ ବଢ଼ିଆ ଗୀତ ଗୋଟେ, କୁବି ଗୀତ ଗୋଟେ ସୁଟିଂ ଶେଷ ହୋଇଛି। ଅତି ଶୀଘ୍ର ଆପଣମାନେ ମା ମାଝିଗଣା ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ଆଶା କରୁଛି ଏଇ ଗୀତ ସମସ୍ତଙ୍କୁ ପସନ୍ଦ ଲାଗିବ।
ଆଉ ଯଦି ପସନ୍ଦ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ମା ମାଝୀଗରଣ ଏଣ୍ଟରଟେନମେଣ୍ଟ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
Ayo.